ଲଗାତାର ଭାବରେ ଅପରେସନ ରାହୁଲ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା ଆମର ପ୍ରତିନିଧି ଲଗାତାର ଭାବରେ ସେଠି ଉପସ୍ଥିତ ଅଛନ୍ତି ଏବଂ ସୂଚନା ଟିକନିକ ଆମକୁ ଦେଉଛନ୍ତି। କୌଣସି ବି ମୁହୂର୍ତ୍ତରେ, ଯେକୌଣସି ସମୟରେ ରାହୁଲକୁ ଉଦ୍ଧାର କରାଯାଇପାରେ। ତ ତା ପୂର୍ବରୁ ବର୍ତ୍ତମାନ ତମାମ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ରାହୁଲ ପାଇଁ ଆଇସିୟୁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇକି ଅଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ଯଦି ଆମେ ଦେଖିବା ତେବେ ସୁରକ୍ଷା ଯେ ରେସ୍କ୍ୟୁ ଟିମ୍ ଯିଏ ରହିଛନ୍ତି, ସେ ରେସ୍କ୍ୟୁ ଟିମ୍ ଆପାତତଃ ରାହୁଲ ପାଖରେ ହୁଏତ ପହଞ୍ଚି ସାରିଥିବେ, କାହିଁକିନା ଯେଉଁ ପ୍ରତିବନ୍ଧକ କୁହାଯାଉଥିଲା ଗ୍ରାନାଇଟ୍ ପଥର, ତାକୁ ବର୍ତ୍ତମାନ କଟାଯାଇ ସାରିଛି ଏବଂ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସେମାନଙ୍କ ପାଇଁ ପ୍ରାଥମିକତା ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରିବା ପରେ କିଭଳି ଭାବରେ ତାକୁ ଉପଯୁକ୍ତ ଚିକିତ୍ସା ସ୍ୱାସ୍ଥ୍ୟ ସୁବିଧା ଦିଆଯାଇପାରିବ ସେ ତାକୁ ନେଇକି ଡାକ୍ତରୀ ଟିମ୍ ମଧ୍ୟ ତମାମ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଇସାରିଛି। ସଞ୍ଜୟ ଜେନା ଆମର ସମ୍ବଲପୁରର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ସମସ୍ତଙ୍କୁ ସେହି ଗୋଟିଏ ମୁହୂର୍ତ୍ତର ଅପେକ୍ଷା ରହିଛି ଏବଂ କ'ଣ ହଲଚଲ ବା କ'ଣ ଆକ୍ସନ ସେଠାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରସ୍ତୁତି ସରିଛି, ପ୍ରତୀକ୍ଷା ମଧ୍ୟ ସରିଛି। ଏବେ ଅପେକ୍ଷା ରହିଛି କେତେବେଳେ ରାହୁଲ ଉଦ୍ଧାରକାରୀ ଟିମ୍ ସହିତ ବାହାରକୁ ଆସିବେ। ତେଣୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସେଇ ଅନୁସନ୍ଧିତ୍ସା ଯେ କେତେବେଳେ ରାହୁଲ ବାହାରକୁ ଆସିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଜାଣି ହେଉନାହିଁ ଯେ ପ୍ରକୃତରେ ଏବେ 8:30 ହେବାକୁ ଯାଉଛି, ଟିକେ ହୁଏତ ବିଳମ୍ବ ହେଲାଣି। ଏହା ପୂର୍ବରୁ ଜିଲ୍ଲାପାଳଙ୍କର ଯାହା ସୂଚନା ରହିଥିଲା, ବୋଧହୁଏ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ବାହାରକୁ ଆସିବା କଥା, କିନ୍ତୁ ବୋଧହୁଏ ଟିକେ ବିଳମ୍ବ ହେଉଛି। କିନ୍ତୁ କାରଣ, ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ତା ସତ୍ତ୍ୱେ ଯେତେ ସମୟ ଯେତିକି ଅତିକ୍ରାନ୍ତ ହେଉଛି, ସମୟ ଯେତିକି ବଢ଼ୁଛି, ତା ସହିତ ତାଳ ଦେଇ ଲୋକମାନଙ୍କର ଉତ୍ସାହ ଏବଂ ପ୍ରତୀକ୍ଷା, ଉଦ୍ଦୀପନା ଇଏ ମଧ୍ୟ ବଢ଼ୁଛି। କାରଣ ସମୟ ଯେହେତୁ ପାଖେଇ ଆସିଲାଣି, ପ୍ରଶାସନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଜିଲ୍ଲାସ୍ତରୀୟ ଅଧିକାରୀ ହିସାବରେ ଜିଲ୍ଲାପାଳ କହିଛନ୍ତି, ପୋଲିସ ଆଇଜି ମଧ୍ୟ କହୁଛନ୍ତି ଯେ ଆମେ ରାହୁଲଙ୍କ ପାଖରେ ପହଞ୍ଚି ସାରିଛୁ ଏବଂ ଇଏ ସକ୍ସେସ୍ ହେଇଛି, ପଥରକୁ ଆମେ ସଫଳତା ସହିତ ଭାଙ୍ଗି ସାରିଛୁ। ତେଣୁ ବର୍ତ୍ତମାନ କଥା ହେଉଛି ରାହୁଲଙ୍କର କେତେବେଳେ ସେ ବାହାରକୁ ବାହାରିବେ।
ସଞ୍ଜୟ, ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା ରାହୁଲ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର କ୍ୟାମେରାର ବି ବ୍ୟବହାର କରାଯାଉଥିଲା।
ସେଇ ଦୃଶ୍ୟକୁ ଦେଖିବା ପାଇଁ
ବର୍ତ୍ତମାନ ସେ କ୍ୟାମେରାର କିଛି ଭିଜୁଆଲ ପ୍ରଶାସନ ତରଫରୁ କିଛି କୁହାଯାଉଛି କି? ସେ ଭିଜୁଆଲ କିଛି ଦିଆଯାଉଛି କି ବା ସେ ଭିଜୁଆଲ ବାବଦରେ କିଛି ସୂଚନା ପ୍ରଶାସନ ତରଫରୁ କୁହାଯାଉଛି କି?
ତେଣୁ ସମସ୍ତେ ଆଶା କରୁଛନ୍ତି। ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ, ଘଟଣା ହେଇଥିବାରୁ ଏବଂ ଏକ ରିସ୍କପୂର୍ଣ୍ଣ ଘଟଣା ହେଇଥିବାରୁ ଅତି ସମ୍ବେଦନଶୀଳତା ସହିତ, ସନ୍ତର୍ପଣ ସହିତ ଏହି ଅପରେସନକୁ କରାଯାଉଛି ଏବଂ ଭିତରେ ପଥରକୁ କାଟିକି ଯେଉଁମାନେ ଟିମ୍ ରହିଛନ୍ତି, ଯେଉଁମାନେ ସେମାନେ ଏଇ କାମ କରୁଛନ୍ତି, ଉଦ୍ଧାରକାରୀ ଟିମ୍ ଏ କାମ ତ କରୁଛନ୍ତି। ଅପରପକ୍ଷରେ ଏନ୍ଡିଆର୍ଏଫ୍ର ଆଉ ଗୋଟିଏ ଟିମ୍ ଯେଉଁ ଜାଗାରେ ରାହୁଲ ତଳକୁ ଖସି ପଡ଼ିଥିଲା, ସେଇ ଗାତ ଦେଇକି ସେମାନେ ଖାଦ୍ୟ ରାହୁଲ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସେଠି କ୍ୟାମେରା ଜରିଆରେ ସେମାନେ ମଧ୍ୟ ତାର ଗତିବିଧି, ତା ଅବସ୍ଥା କ'ଣ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଗତିବିଧି ମାନେ ସେ ତ ଅନ୍ୟ କୌଣସି ଜାଗା ମୁଭମେଣ୍ଟ କରିପାରିବନି, କାରଣ ଏକ ସିଲିଣ୍ଡ୍ରିକାଲ ଏକ ଗାତ ଭିତରେ ଯେହେତୁ ରହିଛି, ତେଣୁ ଅନ୍ୟ କୁଆଡ଼କୁ ସେ ମୁଭମେଣ୍ଟ କରିପାରିବ ନାହିଁ। କିନ୍ତୁ ସେଠି ଯେଉଁ ଅବସ୍ଥାରେ ସେ ରହିଛି, ସ୍ୱାଭାବିକ ଅଛି କି ଅସ୍ୱାଭାବିକ ଅଛି, ସେ ସଚେତନ ରହିଛି, ଆକ୍ଟିଭ ଅଛି କି ଅବଚେତନ ଅବସ୍ଥାରେ ଅଛି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ତାର ଯେଉଁ ପ୍ରଶ୍ୱାସ ପ୍ରକ୍ରିୟା ସେ ଠିକ୍ ଠାକ୍ ଚାଲିଛି କି ନାହିଁ, ହାତ ଗୋଡ଼ ହଲଉଛି କି ନାହିଁ, ଆଖି ପତା ପଡୁଛି କି ନାହିଁ ବା ଆଖି ବ୍ଲିଙ୍କ କରୁଛି କି ନାହିଁ, ତା ଉପରେ ସେମାନେ ନଜର ରଖିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଏବଂ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏବଂ ଆଉ ଗୋଟେ ମୁଁ ମୂଳ କଥା କହିବାକୁ ଚାହିଁବି, ଯେତେବେଳେ ଗତକାଲି ରାତିରେ ମଧ୍ୟ ଆମେ କଲେକ୍ଟରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ କଲେକ୍ଟର ଏବଂ ଏଡିଏମ୍ ଦୁଇ ଜଣ ହେଉଛନ୍ତି ଆଇଏଏସ୍ ଅଧିକାରୀ ଏବଂ ଉଭୟଙ୍କର ସିଭିଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରହିଥିଲା, ଯାହାକି ତାଙ୍କୁ ଟିକେ ସାହାଯ୍ୟ କଲା। ସେମାନେ ଉଭୟ ମଧ୍ୟ କଥା ହେଇଥିଲେ ଯେ ଏଭଳି ପରିସ୍ଥିତିରେ କିପରି ଆମେ ଏଇ ଯେଉଁ କଠିନ ପଥରକୁ କାଟିବା, କାଟିକି ଆମେ ଟାର୍ଗେଟରେ ପହଞ୍ଚି ପାରିବା। ତେଣୁ ଇଏ ଗୋଟିଏ ହୁଏତ ପ୍ଲସ୍ ପଏଣ୍ଟ ରହିଥିଲା ଏବଂ ତା ସହିତ ଅନ୍ୟ ଯେଉଁ ବିଭାଗ ସହିତ, ଏନ୍ଡିଆର୍ଏଫ୍ ସହିତ ସେମାନେ କଥାବାର୍ତ୍ତା କରୁଥିଲେ, ସମନ୍ୱୟ ରକ୍ଷା କରୁଥିଲେ ଏବଂ ସେମାନଙ୍କର ଯେହେତୁ ଅଭିଜ୍ଞତା, ବହୁ ବର୍ଷର ଅଭିଜ୍ଞତା, ଅନୁଭବ, ଅନୁଭୂତି ରହିଛି, ତାକୁ ମଧ୍ୟ ସେମାନେ କାମରେ ଲଗେଇଥିଲେ। ତ ଏମିତି ଭାବେ ସାମଗ୍ରିକ ଭାବେ ସେମାନେ ଅପରେସନ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରଥମେ ପ୍ଲାନ୍ କରିଥିଲେ।
ପ୍ଲାନ୍ ଚକଆଉଟ୍ କରୁଥିଲେ। ତାପରେ କିପରି କିଏ କେଉଁ କାମ କରିବ, ରେସ୍ପନ୍ସିବିଲିଟି ମଧ୍ୟ ଯେଉଁ ଡେଲିଗେସନ ଅଫ୍ ରେସ୍ପନ୍ସିବିଲିଟି ରହିଥିଲା, ଡିଭିଜନ ଅଫ୍ ୱାର୍କ ଏଇ ଯେଉଁ କରାଯାଇଥିଲା, ୟାକୁ କରିକି ସେଇ ହିସାବରେ ଯାହାକୁ ଯେଉଁ କାମ ଦିଆଯାଇଥିଲା, ଯାହାଙ୍କର ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ଅଧିକାରୀଙ୍କର ଯେଉଁ କାମରେ ରୁଚି ରହିଛି ବା ଅଭିଜ୍ଞତା ରହିଛି, ଅନୁଭବ ରହିଛି, ତାଙ୍କୁ ସେଇ କାମରେ ନିୟୋଜିତ କରାଯାଇଥିଲା। ପୁରା କାମକୁ ବଣ୍ଟନ କରାଯାଇଥିଲା। ଏମିତି ଏହିପରି ହିସାବରେ ଏଇ ଯେଉଁ ରେସ୍କ୍ୟୁ ଅପରେସନ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଏବଂ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ଭୂତଳ ଜଳସ୍ତର ବଢ଼ୁଥିଲା। ଯେହେତୁ ଭୂତଳ ଜଳସ୍ତର ବଢ଼ୁଥିଲା, ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଏଇ ଅଞ୍ଚଳର ଯେଉଁମାନେ ଆଖପାଖ ଅଞ୍ଚଳ ଯେତିକି ରହିଛି, ବୋରୱେଲ୍ ଅଛି, ଟ୍ୟୁବୱେଲ୍ ଅଛି, ତାହାକୁ କିପରି ଚଳନ ତାକୁ ଚଳାଇବା ପାଇଁ, ନିରନ୍ତର ଭାବେ ତାକୁ ଜାରି ରଖିବା ପାଇଁ ବା ସେଥିରୁ ପାଣି ବାହାର କରିବା ପାଇଁ ପ୍ରୟାସ କରାଯାଇଥିଲା। ଫଳରେ ଏଇ ଅଞ୍ଚଳ କିଛି ନଳକୂପରୁ ପାଣି ବାହାର କରାଯାଇଥିଲା, ଯାହାଫଳରେ କି ଜଳସ୍ତରକୁ ଜଳପତନ କିପରି ନ ବଢ଼ିବ, ଭୂତଳ ଜଳସ୍ତର ନ ବଢ଼ିବ, ସେଇଥିପାଇଁ ପ୍ରୟାସ କରାଯାଇଥିଲା। ଏବଂ ୟାକୁ ମଧ୍ୟ କିଛି ଲୋକମାନେ ମଧ୍ୟ ମାନିଥିଲେ, ଯେହେତୁ ରାହୁଲର ଜୀବନ ମରଣର କଥା, ଜୀବନ ମରଣର ସମସ୍ୟା ପ୍ରସଙ୍ଗ, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନର ଅପିଲକୁ ସମସ୍ତେ ଗ୍ରହଣ କରିଥିଲେ। ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା ଯେ ଏଇ ଯେଉଁ ଅପରେସନ ପ୍ରକ୍ରିୟା ଜାରି ରହିଥିଲା, ଇଏ ଗୋଟେ ଲଜିକାଲ ଏଣ୍ଡରେ ବା କନକ୍ଲୁଜନରେ ଆସିକି ପହଞ୍ଚିଛି ବା ପହଞ୍ଚୁଛି। ଏବଂ ସମସ୍ତଙ୍କ ଭିତରେ ଯାହା ପୂର୍ବ ଆକଳନ ଅନୁସାରେ ଯାହା ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ବୋଧହୁଏ ପ୍ରତୀକ୍ଷା ଆଉ ବେଶୀ ସମୟ କରିବାକୁ ପଡ଼ିବ ନାହିଁ। ଆଉ କିଛି ସମୟ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଆମେ କହୁଛୁ ଯେ ଯେଉଁ ଲେଟ୍ ହେଉଛି ବା ବିଳମ୍ବ ହେଉଛି ଯେଉଁ କହୁଛନ୍ତି, କାରଣ ତା ଭିତରେ ଆକ୍ଚୁଆଲି ଯେଉଁ ଭିତରେ ଯେଉଁ ଛୋଟ ସୁଡ଼ଙ୍ଗଟେ ପ୍ରସ୍ତୁତ କରାହେଇଛି, ସେଇ ସୁଡ଼ଙ୍ଗ ଯେଉଁ ପ୍ରସ୍ତୁତ କରାହେଇଛି, ସେଇଠି ଆକ୍ଚୁଆଲି ଯେଉଁ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ଯାଉଛନ୍ତି, ସେମାନେ ନିଜେ ଯିବା ଏବଂ ସେ ପିଲାଟିକୁ ନେଇକି ଆସିବା, ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ ହେଇପାରେ। ଚ୍ୟାଲେଞ୍ଜ ନୁହେଁ, ଏହା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଆମକୁ ବାହାରୁ ଯେତିକି ସହଜ ଲାଗୁଛି, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ସେଠି ସଂଶ୍ଳିଷ୍ଟ ଅଛନ୍ତି, ଅପରେସନକୁ ସେମାନେ ବାସ୍ତବ ରୂପ ଦେଉଛନ୍ତି, ତେଣୁ ସେମାନଙ୍କ ପାଇଁ ନିଶ୍ଚିନ୍ତ ଇଏ ଗୋଟେ ଆହ୍ୱାନ ଭରା ହେଇଥିବ। କାରଣ ଯେହେତୁ ଛୋଟ ଛୁଆଟି ଏବଂ ସେ ମାନସିକ ବିକାରଗ୍ରସ୍ତ ରହିଛି ଏବଂ ସେ କଥା କହିପାରେନି, ଶୁଣିପାରେ ନାହିଁ, ତେଣୁ ତାକୁ ଯଦି ସେମାନେ ତା ପାଖରେ ପହଞ୍ଚିଥିବେ, ତାକୁ ଆଣିଲା ବେଳେ।
ଓକେ ସଞ୍ଜୟ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।